ବିଜେଡି ଘୋଷଣା କରିଛି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ ଏହାରି ଭିତରେ କଟିଲା ନର୍ଲାରୁ ଭୂପିନ୍ଦର ସିଂଙ୍କର ଟିକେଟ। ନର୍ଲାରୁ ମନୋରମା ମହାନ୍ତିଙ୍କୁ ମିଳିଲା ଟିକେଟ। ସେହିଭଳି ସମ୍ବଲପୁରରୁ ରାସେଶ୍ୱରୀଙ୍କୁ ବଦଳାଇଲା ବିଜେଡି। ପାରାଦୀପରୁ ସମ୍ବିତଙ୍କ ବଦଳରେ ସ୍ତ୍ରୀ ଗୀତାଞ୍ଜଳିଙ୍କୁ ମିଳିଲା ଟିକେଟ। ତେଲକୋଇରୁ ପ୍ରେମାନନ୍ଦ ଦଳ ଛାଡ଼ିବା ପରେ ମାଧବ ସର୍ଦ୍ଦାରଙ୍କୁ ଟିକେଟ। ସମ୍ବଲପୁର ବିଧାନସଭାରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଟିକେଟ ଦେଇଛି। ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ରିପିଟ୍ କରିଛି ଦଳ। ତାଳଚେରରୁ ପୁଣି ଥରେ ବ୍ରଜ ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ପ୍ରଭୁ ଜାନିଙ୍କୁ ଲକ୍ଷ୍ମୀପୁର, ପାରାଦୀପ ଆସନ ପାଇଁ ସମ୍ବିତ ରାଉତରାୟଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟ, ତେଲକୋଇ ପାଇଁ ମାଧବ ସର୍ଦ୍ଦାରଙ୍କୁ ବିଜେଡି ଟିକେଟ ଦେଇଛି। ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ରିପିଟ୍ କରିଛି ବିଜେଡି। ଅପରପକ୍ଷେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନର୍ଲା ବିଧାନସଭାରୁ ଭୂପିନ୍ଦର ସିଂଙ୍କୁ ବାଦ୍ ଦେଇ ବିଜେଡି ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ବାଲିଗୁଡ଼ା ଆସନ ପାଇଁ ଚକ୍ରମଣି କହଁରକୁ ଯୋଦ୍ଧା ଘୋଷଣା କରିଛି ଦଳ। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଲୋକସଭା ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବିଜେଡି ଟିକେଟ ଦେଇଛି। ଆଜିର ଏହି 9 ଜଣଙ୍କୁ ମିଶାଇ ବିଜେଡି ବର୍ତ୍ତମାନ ସୁଦ୍ଧା ମୋଟ 117 ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି। ଆଉ 30ଟି ଆସନ ବାକି ରହିଛି। ତା ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଜୟପୁର ଏବଂ ଚିତ୍ରକୋଣ୍ଡା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। Bureau report, news today.